ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଆଜି ଆପଣମାନଙ୍କୁ ମୋର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଏପ୍ରିଲ ମାସ 2023 ମସିହାରେ କୁମ୍ଭ ରାଶି ଜାତୀୟ ବ୍ୟକ୍ତିମାନଙ୍କ ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ଶରୀର ସମ୍ପର୍କରେ। ପ୍ରଥମ 15 ତାରିଖ ମଧ୍ୟରେ ପାଦରେ ଆଘାତ ଲାଗିବାର କିଛି ଦେଖାଯାଉଛି। ପେଟରେ କିଛି ଯନ୍ତ୍ରଣା ମଧ୍ୟ ଅନୁଭୂତ ହୋଇପାରେ। ଗ୍ୟାସ୍ ଏସିଡ଼ିଟି ହେତୁ ଖାଇବା ପିଇବାରେ ଏପଟ ସେପଟ ଆପଣଙ୍କର କଣ୍ଟ୍ରୋଲ ରହୁନାହିଁ, ସେଥିପାଇଁ ବହୁତ ଅସୁବିଧାରେ ଆପଣ ପଡ଼ିପାରନ୍ତି। ଖାଦ୍ୟରେ ଏବଂ ନିଦ୍ରାରେ ପ୍ରାୟ ବାଲାନ୍ସ ମେଣ୍ଟେନ୍ କରନ୍ତୁ, ଠିକ୍ ହେବ। ଯେଉଁମାନେ ଧନିଷ୍ଠା ନକ୍ଷତ୍ରଗତ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟତଃ ସୁସ୍ଥତା ଲାଭ କରିବେ। ଆଉ ରହିଲା ଏଥର ଦେଖିବା ପାରିବାରିକ କଥା। ପରିବାର ମଧ୍ୟରେ ବହୁ ଅଶାନ୍ତି, ଝାମେଲା, ବିବାଦ, ମନାନ୍ତର ମତାନ୍ତର ଦେଖାଦେଇପାରେ। ସେଗୁଡ଼ିକୁ ଆପଣ ବାଲାନ୍ସ କରି ନିଜେ ଚଳନ୍ତୁ ଏବଂ ସବୁ କେମିତି ପରିବାରରେ ସବୁ ସଦସ୍ୟମାନେ ଅଛନ୍ତି ତାଙ୍କୁ କେମିତି ନେଇକି ଚଳିହେବ ସେଥିପ୍ରତି ଆପଣ ଇଏ ରୁହନ୍ତୁ, ନହେଲେ ଅଶାନ୍ତି କଳହ ବହୁ ଭାବରେ ବୃଦ୍ଧି ହୋଇପାରେ। ତାପରେ ଆପଣଙ୍କ ଯେଉଁ ଶତଭିଷା ନକ୍ଷତ୍ର ଜନ୍ମ ଯେଉଁ ବ୍ୟକ୍ତି ରହିଲେ, ସେମାନଙ୍କ ପାଇଁ ବହୁ ଝାମେଲା ଏ ମାସ ରହିଛି। ବହୁ ଝାମେଲା ମଧ୍ୟରେ ସେମାନେ ପଡ଼ିବେ। କୌଣସି ଲିଟିଗେସନ୍ ଭଳିଆ କାମ, ଯେଉଁ ଝାମେଲା ଭଳିଆ କାମରେ, ଝାମେଲା ଥିବା କାମରେ ସେମାନେ ସମ୍ପୃକ୍ତ ହୁଅନ୍ତୁ ନାହିଁ, ଆଗକୁ ବିପଦ ଅଛି। ଦେଖିବା ଆର୍ଥିକ କଥା। ଆର୍ଥିକ ଅବସ୍ଥା ପ୍ରାୟତଃ ଚଳନୀୟ ହେବ, ସଞ୍ଚୟ ବୃଦ୍ଧି ହେବ। ଧନିଷ୍ଠା ନକ୍ଷତ୍ର ଜାତକମାନଙ୍କ ପାଇଁ ଆର୍ଥିକ ଅବସ୍ଥାରେ ଟିକେ ଉନ୍ନତି ଆସିବ, ଟିକେ ସୁଧାର ଆସିବ। ଆଶା କରୁନଥିବା ଦିଗରୁ ହଠାତ୍ ମୋଟା ଅଙ୍କର କିଛି ଅର୍ଥପ୍ରାପ୍ତି ହେବାର ଦେଖାଯାଏ ଏବଂ ବହୁ ଦିନରୁ ପଡ଼ି ରହିଥିବା କୌଣସି ବକେୟା ଅର୍ଥ ମଧ୍ୟ ପ୍ରାପ୍ତ ହୋଇପାରେ। ଶତଭିଷା ନକ୍ଷତ୍ରଗତ ଜାତ ବ୍ୟକ୍ତିମାନେ ଦ୍ୱିତୀୟାର୍ଦ୍ଧରେ ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ଭଲ ଫଳ ଲାଭ କରିବେ। ଏଥର ଦେଖିବା ପେସା, ବ୍ୟବସାୟ ଏବଂ ଚାକିରି କଥା। ଗୃହ ଉପକରଣ ଯୋଗାଣ, ଭାରୀ ଦ୍ରବ୍ୟ ଏସବୁ ସମ୍ବନ୍ଧିତ ପେସାଦାର ଯେଉଁମାନେ ଅଛନ୍ତି, ଯୋଗାଣ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମାସଟି ପ୍ରାୟତଃ ଭଲ। ଏବଂ ଓକିଲାତି ଆଉ ଡାକ୍ତରୀ ଏସବୁ ଲାଇନ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମାସଟି ପ୍ରାୟ ସମ ଅବସ୍ଥା ରହିବ, ବିଶେଷ ଖରାପ ନାହିଁ କି ଭଲ ନାହିଁ। ସେଭଳି ଶିଳ୍ପାନୁଷ୍ଠାନ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାକିରି କରୁଛନ୍ତି ବା ଶିଳ୍ପପତି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ମାସଟି ପ୍ରାୟତଃ ଭଲ ଅଛି। ମାସର ଦ୍ୱିତୀୟାର୍ଦ୍ଧରେ କିଛି ଅସୁବିଧାରେ ଅବଶ୍ୟ ପଡ଼ିପାରନ୍ତି, କିନ୍ତୁ ମାସର ପ୍ରଥମାର୍ଦ୍ଧଟି ପ୍ରାୟତଃ ଭଲ ଅଛି। ଦେଖିବା ଏଥରକ ବେକାରମାନଙ୍କ କଥା। ଧନିଷ୍ଠା ନକ୍ଷତ୍ରଗତ ବ୍ୟକ୍ତିମାନଙ୍କ ପାଇଁ ବେକାର ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବେଶୀ ମାସଟି ଶୁଭପ୍ରଦ ନୁହେଁ। ଶତଭିଷା ନକ୍ଷତ୍ରଗତ ଜାତ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନେ ମାସର ଶେଷାର୍ଦ୍ଧ ଆଡ଼କୁ କୌଣସି ସୁଯୋଗ ପାଇପାରନ୍ତି। ମହିଳା ରହିଲେ ଏଥର ମହିଳାଙ୍କର ଦେଖିବା, ଗୃହିଣୀମାନେ ଆନନ୍ଦ ଲାଭ କରିବେ ଏବଂ କର୍ମକ୍ଷେତ୍ର ଯେଉଁମାନେ ଅଛନ୍ତି, ସରକାରୀ ଚାକିରି କ୍ଷେତ୍ରରେ ଯେଉଁ କର୍ମଜୀବୀ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ମାସଟି ବିଶେଷ ଭଲ ନାହିଁ। ଯେଉଁମାନେ ବେସରକାରୀ କ୍ଷେତ୍ରରେ କର୍ମଜୀବୀ ମହିଳା ଅଛନ୍ତି, ସେମାନଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧଟି ପ୍ରାୟତଃ ଶୁଭପ୍ରଦ ହୋଇପାରେ। କିଛିଟା ଶାନ୍ତି ଲାଭ କରିବେ, କିଛିଟା ପୂର୍ବରୁ ପଡ଼ିଥିବା ବକେୟା ଅର୍ଥ କିଛିଟା ମଧ୍ୟ ତାଙ୍କ ହାତକୁ ଆସିପାରେ। ଏଥର ରହିଲା ଦେଖିବା ଛାତ୍ରଛାତ୍ରୀମାନେ ଅସଫଳତା ନେଇ ମାନେ ନୈରାଶ୍ୟ ବୋଧରେ ଭାଙ୍ଗି ପଡ଼ନ୍ତୁ ନାହିଁ, ଚେଷ୍ଟା ଜାରି ରଖନ୍ତୁ, ଆଗକୁ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ହେବ। ଯେଉଁମାନେ ଅବଶ୍ୟ ଟେକ୍ନୋଲୋଜି କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ମାସଟି ଭଲ ଏବଂ ଆଶାନୁରୂପ ଫଳ ପ୍ରାପ୍ତ କରିବାରେ ଆନନ୍ଦ ଲାଭ କରିବେ। ନମସ୍କାର। ଏଥର ଆସନ୍ତୁ ଜାଣିବା ଏପ୍ରିଲ ମାସ 2023 ମସିହାରେ ରାଶିଚକ୍ର ଶେଷ ରାଶି ମୀନ ରାଶି ଜାତୀୟ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ଶରୀର କଥା। ପ୍ରଥମାର୍ଦ୍ଧରେ ଶରୀର ପ୍ରାୟତଃ ସୁସ୍ଥ ରହିବ, କିନ୍ତୁ ପରିବାରରେ କୌଣସି ସନ୍ତାନ ହେଉ ବା ଛୋଟ ପିଲାର ହେଉ କିଛି ଅସୁସ୍ଥତା ଆପଣ ବିବ୍ରତ ହୋଇପାରନ୍ତି। ଏବଂ ବୟୋବୃଦ୍ଧ ବ୍ୟକ୍ତିମାନେ ଯେଉଁମାନେ ରହିଲେ, ସେମାନେ ସ୍ଥାୟୀ ରୋଗୀ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଟିକେ ସୁସ୍ଥତା ଅନୁଭବ କରିବେ, ଆପଣ ମାନସିକ ଶାନ୍ତି ଅବଶ୍ୟ ସେ ଦିଗରୁ ଲାଭ କରିବେ। ବାକି ରହିଲା ପାରିବାରିକ କଥା। କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସାଂଘାତିକ ଅବସ୍ଥା ହେତୁ ପରିବାରରେ କିଛି ଅସୁବିଧା ଦେଖାଦେଇପାରେ ଏବଂ ସନ୍ତାନମାନଙ୍କର କିଛି ଖୁସି ଖବର ଆପଣ ପାଇବେ। ଦୂରରେ ରହିଥିବା କୌଣସି ସନ୍ତାନ ବା ବନ୍ଧୁବାନ୍ଧବମାନଙ୍କର ସମ୍ପର୍କରେ କିଛି ଖୁସି ଖବର ପାଇବେ କିଛି ଏବଂ ସନ୍ତାନଙ୍କର ଉନ୍ନତି ହେତୁ ଆପଣ ଆନନ୍ଦିତ ହେବେ। ଏଥରକ ଆର୍ଥିକ କ୍ଷେତ୍ରରେ ଅର୍ଥର ଘୋର ଅଭାବ ଦେଖାଦେବ। ଅବଶ୍ୟ ଦ୍ୱିତୀୟାର୍ଦ୍ଧରେ ପରିସ୍ଥିତିରେ କିଛିଟା ସୁଧାର ଆସିପାରେ, ମାତ୍ର ସେଭଳି ବିଶେଷ ଆର୍ଥିକ ଉନ୍ନତି ଏ ମାସରେ ନାହିଁ। କିନ୍ତୁ ଉତ୍ତର ଭାଦ୍ରପଦ ବ୍ୟକ୍ତିମାନେ ଯେଉଁ ଅଛନ୍ତି, ସେ ଋଣଦାତାଙ୍କର ଚାପର ଶିକାର ହେବେ, ବହୁ କଷ୍ଟ ଭୋଗ କରିବେ। ପେସା, ବ୍ୟବସାୟ, ଚାକିରି କଥା ଦେଖିବା ଏଥରକ। ଭୂମି ସମ୍ବନ୍ଧିତ, ଗୃହ ସମ୍ବନ୍ଧିତ ମଧ୍ୟସ୍ଥତା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପେସାରେ ଏଥରକ କିଛି ଉନ୍ନତି ଅଛି। ଯେଉଁମାନେ ଟୁରିଂ ଜବ୍ରେ ଅଛି, ମେଡ଼ିକାଲ ଲାଇନ୍ରେ ଅଛନ୍ତି, ଏସବୁ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଇଏ ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଇଣ୍ଡିଭିଜୁଆଲି ଯେଉଁମାନେ କରୁଛନ୍ତି, ଫ୍ରିଲାନ୍ସ ଜବ୍ କିଛି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ମାସରେ ଉନ୍ନତି ପ୍ରାୟତଃ ଦେଖାଯାଏ। ଏବଂ ଯେଉଁମାନେ ଅଛନ୍ତି ଆମର ଆପଣଙ୍କର ଯେଉଁ ରହିଲେ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତି, ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କ ପାଇଁ ମାସର ଶେଷାର୍ଦ୍ଧରେ ସେମାନେ ବ୍ୟବସାୟୀ ହୁଅନ୍ତୁ ବା ପେସାଦାର ହୁଅନ୍ତୁ, ଚାକିରିଆ ହୁଅନ୍ତୁ, କିଛି ଅସୁବିଧାରେ ପଡ଼ିବାର ଦେଖାଯାଉଛି। କିଛି ସମସ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ପଡ଼ିବେ। ତେଣୁ ସେଥିପ୍ରତି ପୂର୍ବରୁ ସଜାଗ ରୁହନ୍ତୁ ଏବଂ ଜଗି ରଖି କାର୍ଯ୍ୟ ପାଦ ପକାନ୍ତୁ, ଯେମିତି ହାତେ ମାପି ଚାଖଣ୍ଡେ ଚାଲିଲା ଭଳିଆ କାର୍ଯ୍ୟ କରନ୍ତୁ। ତାପରେ ଦେଖିବା ବେକାରମାନଙ୍କ କଥା। ପେଟ୍ରୋଲ, ଗ୍ୟାସ୍ ସମ୍ବନ୍ଧିତ ଏସବୁ ଯେଉଁ ଅଛନ୍ତି, ଏସବୁ ସମ୍ବନ୍ଧିତ କାରବାର ଯେଉଁମାନେ ଚେଷ୍ଟା କରୁଛନ୍ତି, ସେଥିପାଇଁ ବ୍ୟବସାୟ ପାଇଁ ଋଣ ଗ୍ରହଣ ପାଇଁ ଚେଷ୍ଟା କରୁଛନ୍ତି, ଏମାନେ ଚେଷ୍ଟା କରନ୍ତୁ, ଏ ମାସରେ ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ଜଣାଯାଉଛି, ଦେଖାଯାଉଛି। ଏବଂ ଯେଉଁମାନେ ଅଛନ୍ତି ଉତ୍ତର ଭାଦ୍ରପଦ ନକ୍ଷତ୍ରଗତ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ମାସର ଶେଷାର୍ଦ୍ଧ ଆଡ଼ିକି କିଛି ଚାକିରିର ସୁଯୋଗ ଆସିପାରେ। ଦେଖିବା ମହିଳାମାନଙ୍କ କଥା। ଗୃହିଣୀମାନେ ସପରିବାର ତୀର୍ଥସ୍ଥାନକୁ ଯାତ୍ରା କରିବେ ଏବଂ ଆନନ୍ଦ ଲାଭ କରିବେ। ମାସର ଦ୍ୱିତୀୟାର୍ଦ୍ଧ ଆଡ଼େ କୌଣସି ଅସୁବିଧାରେ ପଡ଼ିପାରନ୍ତି। ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ କୌଣସି ସମସ୍ୟା ବା କୌଣସି ଶତ୍ରୁତାର ଷଡ଼ଯନ୍ତ୍ର ଶିକାର ହୋଇପାରନ୍ତି, ସାବଧାନତା ଅବଲମ୍ବନୀୟ। ଛାତ୍ରଛାତ୍ରୀ, ଟେକ୍ନିକାଲ ଛାତ୍ରଛାତ୍ରୀମାନେ ଯେଉଁମାନେ ଅଛନ୍ତି, ଟେକ୍ନିକାଲ କ୍ଷେତ୍ରରେ ଅଛନ୍ତି ଏବଂ ମେଡ଼ିକାଲ ଲାଇନ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମାସଟି ପ୍ରାୟତଃ ଭଲ। ଅନ୍ୟାନ୍ୟ ଯେଉଁ ରହିଲେ ସାଧାରଣ ଜେନେରାଲ ଛାତ୍ରଛାତ୍ରୀ ରହିଲେ, ସେମାନଙ୍କ ପାଇଁ ଫଳଟା ନୈରାଶ୍ୟଜନକ ହୋଇପାରେ। ସେଥିପାଇଁ ମନ କଷ୍ଟ କରନ୍ତୁନି, ଚେଷ୍ଟା ଜାରି ରଖନ୍ତୁ, ଆଗକୁ ନିଶ୍ଚିତ ଭାବରେ ସଫଳ ହେବେ। ନମସ୍କାର।